ରାଇମୋହନ ଆତ୍ମହତ୍ୟା କେସ୍ରେ ଆମର ଇନକ୍ୱାରି ଚାଲୁଛି। ଇନ୍ସପେକ୍ଟର ମଞ୍ଚେଶ୍ୱର ପୋଲିସ ସେ ଇନକ୍ୱାରିକୁ ନିଜେ ତାକୁ ଫଲୋଅପ୍ ଡେଲି କରୁଛନ୍ତି। ତାଙ୍କର ପରିବାର ଲୋକଙ୍କୁ, ତାଙ୍କର ଡ୍ରାଇଭରକୁ, ନେବର୍ସକୁ, ଅନ୍ୟ ଯେଉଁ ଲୋକ ସାଙ୍ଗେ କ୍ଲୋଜ୍ ଥିଲେ, ସମସ୍ତଙ୍କୁ ଆମେ ଇନକ୍ୱାରିରେ ପଚରା ଉଚରା କରୁଛୁ କି ସେ ତାଙ୍କର ବିହେଭିଅର କେଉଁ ପ୍ରକାର ଥିଲା, କ'ଣ କାରଣ ଥିଲା, ଆଉ ସିଏ କେମିତି କଥାବାର୍ତ୍ତାରେ କିଛି ତାକୁ କେବେ କିଛି ଡାଉଟ୍ ହେଇଥିଲା କି, ଇଏ ସବୁ ପ୍ରକାରର ପ୍ରଶ୍ନ ଆମେ ପଚାରୁଛୁ। ତାପରେ ଅନ୍ୟ ଆମର ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଇନକ୍ୱାରି ବି ଚାଲୁଛି। ଆମେ ଫୋନ୍ ରେକର୍ଡ଼ସ୍ ସିଜର କରିଛୁ, ତାଙ୍କର ଫୋନ୍ ବି ଆମେ ସିଜ୍ କରିଛୁ, ଯଦି ଆମକୁ କିଛି କ୍ଲୁ ମିଳିପାରିବ ତା ଭିତରୁ। और ବିଭିନ୍ନ ପ୍ରକାର ଅନ୍ୟ ଇନକ୍ୱାରି ଆଙ୍ଗଲରେ ଆମେ ଇନକ୍ୱାରି କରୁଛୁ। PM report ଯେହେତୁ ଛୁଟି ଥିଲା, ସେ କାରଣ ପାଇଁ ଆମକୁ ଏବେ ଯାଇ ପାଇନୁ। PM report ଆସିଲେ ଆଉ କ୍ଲିୟରଲି ଆମକୁ ଜଣାପଡ଼ିବ। କୌଣସି ସନ୍ଦେହ ଯଦି ଅଛି, ସେଇଟା କ୍ଲିୟର ହେଇଯିବ। ଆଉ ଫର୍ଦର ଇନକ୍ୱାରିରେ ଯାହା ଆସିବ, ସେ ଅନୁସାରେ ଆମେ କାମ କରିବୁ।
ସାର୍, ଘରେ ଗୋଟେ ତାର କିଛି ଗଣ୍ଡଗୋଳ ଲାଗିଥିଲା, ଯୋଉଥିପାଇଁ କି ପୁଲିସ ତାଙ୍କ ଘରକୁ ଯାଇଥିଲା ଏବଂ ସେମାନେ ମଧ୍ୟ ପୁଲିସ ଥାନାକୁ ଆସିଥିଲେ। ଏ କଥା ବର୍ତ୍ତମାନ ସୁଦ୍ଧା ପଦାକୁ ଆସିଲାଣି।
ନାଇଁ, ଏମିତି ପୁଲିସ କୁ ସେ ଥରେ ଆସିଥିଲେ, ତାଙ୍କର ପର୍ସନାଲ ରିଜନ୍ ପାଇଁ ଆସିଥିଲେ। ସେ ରିଜନ୍ସ କ'ଣ ୟା କ'ଣ ନାହିଁ, ସେଇଟା ଏ ଇନକ୍ୱାରି ସାଙ୍ଗରେ ତାର କିଛି ରିଲେସନ୍ ନାହିଁ। ଆମେ ତାକୁ ଡିସକ୍ଲୋଜ୍ ବି କରିପାରିବୁ ନାହିଁ। और ଯାହା ବି ଫ୍ୟାକ୍ଟସ୍ ଅଛି, ସେ ଫ୍ୟାକ୍ଟସ୍ जो जो କେସ୍ ରିଲେଟେଡ୍ ଅଛି, ସେ ଫ୍ୟାକ୍ଟସ୍ ଉପରେ ହିଁ ଆମେ କାମ କରୁଛୁ। ଅନ୍ୟ ତାଙ୍କର ପର୍ସନାଲ ଲାଇଫ୍ ଉପରେ ଆମର କିଛି ଇଏ ନାହିଁ।
ସେଟା କ'ଣ ବ୍ୟକ୍ତିଗତ ଥିଲା, ତାଙ୍କ ପର୍ସନାଲ ଲାଇଫରେ କିଛି ଡିଷ୍ଟର୍ବାନ୍ସ?
ତା ଉପରେ ମୁଁ ଆଉ କିଛି କମେଣ୍ଟ କରିପାରିବିନି। ସେ ଯେଉଁ କାରଣ ପାଇଁ ପୁଲିସକୁ ବିଭିନ୍ନ କାରଣ ପାଇଁ ଲୋକ ଡାକୁଛନ୍ତି, କେବେ କେବେ ନେବର ସାଙ୍ଗରେ ଡିସ୍ପ୍ୟୁଟ୍ ହେଲେ ୟା ଅନ୍ୟ କେଉଁ କାରଣ ପାଇଁ, ସବୁ କାରଣ ପାଇଁ ପୁଲିସ ଏରିଆକୁ ଯାଏ, ଲୋକଙ୍କ ସାଙ୍ଗରେ କଥା ହୁଏ। ଇନକ୍ୱାରି ଚାଲୁଛି। ଇନକ୍ୱାରିରେ ଇଏ କେସ୍ ରିଲେଟେଡ୍ ଯାହା ଯାହା ମ୍ୟାଟର୍ ଅଛି, ସେଇ ସବୁ ଫ୍ୟାକ୍ଟସ୍ ଭିତରେ ଆମେ ଯାଉଛୁ।
ସେ କେତେ ଦିନ ପୂର୍ବରୁ ଯାଇଥିଲେ ସାର୍ ମୃତ୍ୟୁର?
ସେ ଡିଟେଲ୍ସ ସବୁ ମୁଁ ଦେଇପାରିବି।
ସାର୍, ଏବେ ସୁଦ୍ଧା କିଛି ପ୍ରାଥମିକ କାରଣ ଜଣାପଡ଼ିଲାନି କୋଉଥିପାଇଁ ସେ ସୁଇସାଇଡ୍?
ଯାହା ଜଣାପଡ଼ୁଛି କି ସିଏ ମେଣ୍ଟାଲ ଡିପ୍ରେସନରେ ଥିଲେ ଡିଫରେଣ୍ଟ କାରଣ ପାଇଁ, ପରନ୍ତୁ ଏମିତି କୌଣସି କ୍ଲିଅର କାରଣ ତାଙ୍କର ପରିବାର ଲୋକ ବି ଆମକୁ ଜଣାଇ ପାରୁନାହାନ୍ତି, ଯାହା ସେମାନଙ୍କୁ ଏବେ ଯାଇ ଇନକ୍ୱାରି କରିକି ପଚରା ହେଇଛି। ଆଉ ଅନ୍ୟ ଏମିତି କୌଣସି ଟ୍ରିଗରିଂ ଫ୍ୟାକ୍ଟର ବି ଆମ ସାମ୍ନାକୁ ଆସିନି, जो କି ସେ ଦିନ ଏମିତି କୌଣସି ଘଟଣା ହେଇଥିବ। ଇନକ୍ୱାରି ଏବେ ସରିନି ଆଉ ଆଗକୁ ଯାଉଛି।
ଘରର ସିସିଟିଭି ଫୁଟେଜ ଗୋଟେ
ସବୁ ପ୍ରକାରର ଡିଜିଟାଲ ଏଭିଡେନ୍ସ ଆମେ କଲେକ୍ସନ୍ କରୁଛୁ ଆଉ ତାକୁ ସାଇଣ୍ଟିଫିକ୍ ଲ୍ୟାବକୁ ପଠାଯାଉଛି। ତାପରେ ଯାହା ଆସିବ, ସେ ଅନୁସାରେ ଆମେ କାମ କରିବୁ।